Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଇଂଲିଶ କ୍ଲାସ୍ର ଟେନ୍ସର MCQ class. Question number 2. I met Ruchi in Nagpur yesterday. I dash her a week before. ଏଠି ଆମର ମିଟ୍ ଭର୍ବର ସେକେଣ୍ଡ ଫର୍ମ ଅଛି, ହେଲା। ମେଟ୍ ଭର୍ବର ସେକେଣ୍ଡ ଫର୍ମ, ତେଣୁକରି ଇଏ ଆମର ପାଷ୍ଟ ହେବ। ପାଷ୍ଟ ଆମର କେଉଁଠି ଲାଗିବ? Option B, had seen. I met Ruchi in Nagpur yesterday. I had seen her a week before. Next, question number 3. Only one of the boys dash not done the homework given yesterday. ଏଠି ଆମର ଡନ୍ ଭର୍ବର ଥାର୍ଡ଼ ଫର୍ମ, ତେଣୁକରି ଏଠି ଆମର ଡନ୍ ପୂର୍ବରୁ ସବୁବେଳେ କ'ଣ ଲାଗେ? ହାଜ୍, have ଆଉ ହାଡ୍ ଲାଗେ। ତ ଏଠି ଯେହେତୁ ଆମର ୟଷ୍ଟରଡେ ଅଛି, ତେଣୁକରି ତା ପୂର୍ବରୁ କ'ଣ ଲାଗେ? ହାଡ୍ ଲାଗେ। ତେଣୁକରି ହାଡ୍ ଲାଗିବ, ହେଲା, option B. Next question number 4. Question number 4 କ'ଣ କହିଛି? He said that the dash tomorrow. ଏଠି ଆମର ସେଡ୍ ହେଉଛି କ'ଣ? ଏଇଟା ଆମର ସିମ୍ପଲ୍ ପାଷ୍ଟରେ ଅଛି, ହେଲା। ଭର୍ବଟା ସେଡ୍ ଆମର ଭର୍ବ, ତ ଇଏ ଆମର ସିମ୍ପଲ୍ ପାଷ୍ଟରେ ଅଛି, ତେଣୁକରି ଆମର ଉଡ୍ ଲାଗିବ। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଉଡ୍ କମ୍, ହେଲା। He said that he would come tomorrow. Next question number 5. There dash lots of hidden feeling and emotions behind every fox. ଏଠି କ'ଣ ଲାଗିବ? ଏଇଟା ଗୋଟେ ଆମର ସତ୍ୟ ଘଟଣା ନା ନାହିଁ? ସତ୍ୟ ଘଟଣା। ଏଇ ଷ୍ଟେଟମେଣ୍ଟ ଆମର ଏଇ ସେଣ୍ଟେନ୍ସ କ'ଣ? ଜେନେରାଲ ସେଣ୍ଟେନ୍ସ, ତେଣୁକରି ଏହା ଆମର ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତେଣୁକରି ଏଠି ଆମର ଆର୍ ଲାଗିବ, ହେଲା, option C. Next question number 6. Nowadays many home buyers dash state in digital home. ଏଠି ନାଉ ଏ ଡେଜ୍ ଏ ଆମର ପ୍ରେଜେଣ୍ଟରେ ଅଛି, ହେଲା। କ'ଣ କେବେକାର କଥା? ଏବେକାର କଥା, ହେଲା। ତ ଏଠି ଆମର କ'ଣ ଲାଗିବ? ଯେହେତୁ ପ୍ରେଜେଣ୍ଟରେ ଅଛି, ଏଠି ଆମର ଲାଗିବ, ଆନ୍ସର୍ ହେଇଯିବ ଅପସନ୍ ଡି, ହେଲା। Next question number 7. The people next door dash a lot of noise at midnight. ଏଠି ଆମର ତ ପିପଲ୍ ନେକ୍ସଟ ଡୋର୍, ଏଠି ଏହି ଆମର ପ୍ଲୁରାଲ୍ ଅଛି, ତେଣୁକରି ପ୍ଲୁରାଲ୍ ହିଁ ଲାଗିବ ଏଠି। ଅପସନ୍ ଏ, ୱେୟାର ମଙ୍କି ଲାଗିବ, ହେଲା, option A. Next question number 8. A journalist dash to interview your later today. ହେଲା, କ'ଣ କହିଲା ଏଠି? ଆଜି ଆପଣଙ୍କ କେଉଁଠି ଲେଟରରେ ଆମର ଇଣ୍ଟରଭ୍ୟୁ କରିବାର ଅଛି। ତ ଇଣ୍ଟରଭ୍ୟୁ ସରିଛି କି? ସରିନି ନା ନାଇଁ? ତ ଇଣ୍ଟରଭ୍ୟୁ ଆମର ନେବା ପାଇଁ କ'ଣ ଜର୍ଣ୍ଣାଲିଷ୍ଟ ଆସୁଛନ୍ତି, ହେଲା। ତେଣୁକରି ଏଠି କ'ଣ ଲାଗିବ? Will be coming, ହେଲା, option D. A journalist will be coming to interview your last later today. It is.
Time we. ଇଏ ଆମର ସିମ୍ପଲ୍ ପାଷ୍ଟ, ତେଣୁକରି ଏଠି କ'ଣ ଲାଗିବ? Option B, act. Question number 10. Question number 10 କ'ଣ କହିଛି? I am sure dash them at the party last night. ଇଏ ଆମର ଲାଷ୍ଟ ନାଇଟ୍ ଭର୍ବର ସେକେଣ୍ଡ ଫର୍ମ ଲାଗିବ, ହେଲା। ଏଠି ଆମର ସୋ ଲାଗିବ, ହେଲା। ସି ଫାର୍ଷ୍ଟ ଫର୍ମ, ତାପରେ ଆମର saw second form, option B saw ଲାଗିବ। Next question number 11. The clerk dash the money from the bank 1 o'clock, 1 o'clock clerk. ଏଠି କ'ଣ କହିଛି ନା ବ୍ୟାଙ୍କ ବାଲା ଆମର କେତେବେଳେ ହେବ ନା ଗୋଟେ ସୁଦ୍ଧା, ହେଲା, ଗୋଟେ ବାଜିବା ସୁଦ୍ଧା ସେ ପଇସାଟି ଉଠାଇଦେବ। ତ ଏ ଆମର କାହାକୁ ସୂଚଉଛି? ଫ୍ୟୁଚର୍ ପରଫେକ୍ଟ, ହେଲା। ତେଣୁକରି ଆମର ଫ୍ୟୁଚର୍ ପରଫେକ୍ଟ ହିଁ ଲାଗିବ। ତ ଆନ୍ସର୍ କିଏ ହେଇଯିବ? Option B, will have withdrawn, ହେଲା। Next question number 12. The thief explained who he dash from the jail. ଏଠି କ'ଣ ଲାଗିବ ଆମର? ଏକ୍ସପ୍ଲେନ୍ଡ, ଇଏ ଆମର ସିମ୍ପଲ୍ ପାଷ୍ଟ, ହେଲା। ଆଗ ଜେଲ୍ରୁ ଆମର କ'ଣ କହିଲା ଏଠି? ଆଗ ଜେଲ୍ରୁ ଫେରାର ହେଲେ, ତାପରେ ଏକ୍ସପ୍ଲେନ୍ କଲେ। ନା ଆଗ ଆମର ଏକ୍ସପ୍ଲେନ୍ କଲେ, ତାପରେ କ'ଣ ଜେଲ୍ରୁ ଫେରାର ହେଲେ କି? ନା, ଆଗ ଜେଲ୍ରୁ ଫେରାର ହେଲେ। ତେଣୁକରି ଏଠି ଆମର କ'ଣ ଲାଗିବ? ହାଡ୍ ଏକ୍ସପ୍ଲେନ୍, ଅପସନ୍ ବି, ଯେହେତୁ ସିମ୍ପଲ୍ ପାଷ୍ଟ ଅଛି, explain. Next question number 13. My father dash newspaper after getting up. ଆମର ଗେଟିଂ ଅପ୍ ଆମର କ'ଣ? ଡେଲି ସକାଳୁ ନ୍ୟୁଜ୍ ପେପର୍ ପଢ଼ନ୍ତି। ଏହାକୁ କ'ଣ ରେଗୁଲାର ହାବିଟ୍ ନା ନାହିଁ? ଡେଲି ପଢ଼ନ୍ତି ନା ଦିନେ ପଢ଼ିକି ଆଉ ପଢ଼ନ୍ତି ନାହିଁ କି? ଡେଲି ପଢ଼ନ୍ତି। ଆଉ ତେଣୁକରି ଆମର ଏଠି ସିମ୍ପଲ୍ ପ୍ରେଜେଣ୍ଟ ଲାଗେ, ହେଲା। ତ ଏଠି ଆନ୍ସର୍ ହେଇଯିବ option D, read. Next question number 14. We dash dinner when the guest arrive. ଆମର ଯେତେବେଳେ ଗେଷ୍ଟ ମାନେ ଆସୁଥିଲେ, ହେଲା, ସେ ସମୟରେ ଡିନରକୁ ପ୍ରିପେୟାର କରୁଥିଲୁ, ମାନେ ପ୍ରସ୍ତୁତ କରୁଥିଲୁ। ମାନେ ପ୍ରସ୍ତୁତ ସରିଛି କି? ସରିନି। ଯେତେବେଳେ ଗେଷ୍ଟ ମାନେ ଆସୁଥିଲେ, ସେତେବେଳେ ଆମେ ପ୍ରିପାରେସନ୍ କରୁଥିଲୁ। ତ ଏହା ଆମର ପାଷ୍ଟର କଣ୍ଟିନ୍ୟୁସ୍, ତେଣୁକରି ଏଠି କ'ଣ ଲାଗିବ? We are preparing, option A. Next question number 15. When are you dash to write to your? ଆମର ଆର୍ ହେଉଛି ସେକେଣ୍ଡ ଆକ୍ଟିଭରେ ଫ୍ରେଣ୍ଡ ଅଛି। ତ ଏଠି ଆମର ପ୍ରେଜେଣ୍ଟର କଣ୍ଟିନ୍ୟୁ ସେନ୍ସ ହେବ, ହେଲା। ତେଣୁକରି ଏଇଟା ଆମର କ'ଣ ଲାଗିବ? ଗୋଇଂ, ହେଲା। When are you going to write to your, option C. Next question number 16. Did the postman dash this morning? Did ଅଛି ମାନେ ଆମର ଭର୍ବର ଫାଷ୍ଟ ଫର୍ମ ବସିବ, ହେଲା। ଆଖି ମୁଜିକି କମ୍ ଲଗାଇଦେବେ, option A. Next question number 17. If I were an actor, I dash Hollywood film too. ଏଠି କ'ଣ? ଯଦି ମୁଁ ଆକ୍ଟର ହେଇଥାନ୍ତି, ହେଲା, ତ ଏଠି ଆମର କ'ଣ ଲାଗିବ? Would sing, option C. Next question number 18, sorry, ହଁ, କ୍ୱେଶ୍ଚନ୍ ନମ୍ବର 18ଟା ଆପଣମାନେ ଆନ୍ସର୍ ଦେବେ, HW ରହିଲା। Question number 19. We shall return before the sun dash. ଆମର ଏଠି we shall return simple future, ତେଣୁକରି ଏଠି ଆମର ସିମ୍ପଲ୍ ପ୍ରେଜେଣ୍ଟ ହେବ। ଯେତେବେଳେ ଆମର ସିମ୍ପଲ୍ ଫ୍ୟୁଚର୍ ଥିବ, ସେତେବେଳେ ଆନ୍ସର୍ ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ, ମନେ ରଖିଥାନ୍ତୁ। ତ ଏଠି ଆନ୍ସର୍ ହେଇଯିବ ଆମର sits, option D. Next question number 20। By 9 o'clock, 9th o'clock we dash our homework. କ'ଣ କହିଛି ଆମର? 9ଟା ସୁଦ୍ଧା ଆମେ କ'ଣ କରିପାରିବା? ଆମ ହୋମୱାର୍କକୁ କରିଦେଇଥିବୁ, ହେଲା। 9ଟା ସୁଦ୍ଧା ଆମେ କରି ସାରି ଦେଇଥିବୁ। ତ ଆମର ଏହା କାହାକୁ ବୁଝାଉଛି? Future perfect. ତେଣୁକରି ଏଠି କ'ଣ ଲାଗିବ? Option C, will have finished, ନା ନାହିଁ? By 9 o'clock we have finished our homework. Next question number 21. I dash something burning now. ଏଠି ଆମର ନାଉ ପ୍ରେଜେଣ୍ଟ, ତେଣୁକରି ଏଠି କ'ଣ ଲାଗିବ? Smell, option B. Next question number 22. This driver dash with us for 10 years. ଏଠି ଆମର 10 ବର୍ଷ ହେଲା ସେ ଡ୍ରାଇଭର ଆପଣଙ୍କ ସହ ରହି ଆସୁଛି, ନା ନାଇଁ? ସେ ରହିକି ପଳେଇଛି କି ନା? ସେ ରହିଛି, ହେଲା। ତାର ଡ୍ୟୁ ପୁରିନି, 10 ବର୍ଷ ହେଲା ସେ ରହିଛି। ତେଣୁକରି ଏ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ତେଣୁକରି ଏଠି କ'ଣ ଲାଗିବ? Have been working, ହେଲା। This driver have been working with us for 10 years. Next question number 23. If I dash to market, I shall buy several things. ଏଠି ଆମର I ଅଛି ମାନେ I ପରେ ତ ଗୋ ଲାଗେ ଆଉ, ଅପସନ୍ ବି, ହେଲା। ଆଉ ଆମର ସାଲ୍, will ପୂର୍ବରୁ ମଧ୍ୟ ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ ବସେ। Next question number 24. 100 kilometer dash a long distance. 100 kilometer ଏହା ଏକ କ'ଣ, କାହାକୁ ବୁଝାଉଛି? ଆମର ସିଙ୍ଗୁଲ, ଏହା ଏକ ସିଙ୍ଗିଲ୍ ୟୁନିଟ୍କୁ ବୁଝାଉଛି। ତେଣୁକରି ଏଠି ଆମର is ଲାଗିବ, ହେଲା। 100 kilometer is a long distance. Next question number 25. I dash blood in the hospital tomorrow. ମୁଁ କାଲି ହସ୍ପିଟାଲରେ ବ୍ଲଡ଼ ଦାନ କରିବି। ତ ଏହା ଆମର ଫ୍ୟୁଚର୍ ନର୍ମାଲ୍ ଗୋଟେ କାମକୁ ବୁଝାଉଛି ଫ୍ୟୁଚର୍ର। ତେଣୁକରି ଏଠି କ'ଣ ବସିବ? Option C, will donate. Next question number 26. He will be punished unless he dash his homework. ଯେ ପର୍ଯ୍ୟନ୍ତ ସେ ହୋମୱାର୍କ ସାରି ନାହାନ୍ତି, ହେଲା, ସେ ପର୍ଯ୍ୟନ୍ତ ପନିଶ୍ଡ ଅଛି, ହେଲା, ମାନେ ପନିଶମେଣ୍ଟ ପାଉଥିବେ। ତ ଏଠି ଆନ୍ସର୍ କ'ଣ ହେଇଯିବ? କମ୍ପ୍ଲିଟ୍, ହେଲା, option A. He will be finished unless he complete his homework. Next question number 27. He dash for a week when his father came. ତ ଏଠି ଆମର when his father came ଆମର ପାଷ୍ଟରେ ଅଛି, ତେଣୁକରି ଏଠି କ'ଣ ଲାଗିବ? Had been well, ହେଲା। He had been well for a week when his father came. Next question number 28. At the moment the boys dash in the ground. In the ground ସେମାନେ ଖେଳୁଛନ୍ତି, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ତେଣୁକରି ଏଠି କ'ଣ ହେବ? Option D, are playing. At the moment the boys are playing in the ground, ହେଲା। Next question number 29. She returned the book after she dash it. କ'ଣ ଲାଗିବ? ରିଟର୍ନ, ଏ ସିମ୍ପଲ୍ ପାଷ୍ଟ, ହେଲା। ସେ ବୁକ୍ ପଢ଼ି ସାରିଲା, ତାପରେ ରିଟର୍ନ କଲା ନା ନ ପଢ଼ିକି ରିଟର୍ନ କରିଦେବ କି? ନା, ସେ ପଢ଼ି ସାରିଲା, ତାପରେ ରିଟର୍ନ କଲା। ତେଣୁକରି ଏଠି କ'ଣ ଲାଗିବ? ହାଡ୍ ରିଡ୍, ହେଲା। She returned the book after she had read it. ଆଗ ପଢ଼ିଲା, ତାପରେ ସେ ରିଟର୍ନ କଲା। Next question number 30. He dash a bike 8 days ago. 8 days ago, ଇଏ ଆମର କ'ଣ? ସିମ୍ପଲ୍ ପାଷ୍ଟ। ତାପରେ ଏଠି ବଟ୍ ଲାଗିବ, option D.
He bought a bike 8 days ago. ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।